ଉଠିବନି ତମମାନେ? ବାବୁ, ବାବୁ, ଉଠିବନି? ପିହୁ, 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 କୁତୁ କୁତୁ କୁତୁ, ଉଠିବନି କି ବାବୁ? ପିହୁ, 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 ଉଠିବନି? ପିହୁ, ପିହୁ, କୁତୁ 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 କୁତୁ, ଉଠ, ଉଠ। ଦେଖ ଦେଖ, କେତେ ହେଲା ନା? 9:30 ହେଲା ନା। ଜଲ୍ଦି ଉଠ। ପିହୁ, ପିହୁ, ବାବୁ, ବାବୁ, ଉଠ। ହେଇରେ, ପିହୁ ଉଠିଗଲା, ପିହୁ ଉଠିଗଲା। ଦେଖ ଦେଖ ଦେଖ, ପିହୁ ଉଠିଗଲା। ଉଠ, ଦି ଜଣ ଯାକ ଉଠ। କୁଆଡ଼େ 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 କୁଆଡ଼େ? ଦେଖି ଦେଖ ନା, ମୋ ପାଖରେ ଆଉ ଶୁଆଶୁଇ ନାହିଁ। ଉଠ ଜଲ୍ଦି, ଟାଇମ୍ ହେଇଗଲାଣି। ଆସିକି 9:30 ହେଲା ନା। 9:30ରେ କିଏ ଶୋଉଛି? ଝିଅ, କେମିତି ପୁରା ଛେନ୍ ଛତର କରିଦେଇଛ ନାଇଁ ବେଟାକୁ। ବାବୁ, ଦେଖ, ଏ ଛୁଆଟା ଏଠି ଶୋଇଛି, ଦେଖ, ଏ ଉଠୁନାହିଁ। ଉଠିବନି? ଦେଖ, ପିହୁ ଉଠିଗଲା। ପିହୁ, ଉଠିକି କ'ଣ କରିବ? ମୁହଁ ଧୋଇବ, ଚାଲ ଚାଲ, ମୁହଁ ଧୋଇବ, ଚାଲ ଚାଲ, ଆସ ଟିକେ ମୁହଁ ଧୋଇବ। ଚୁଟି ପରେ ଯେ ଯୋଡ଼ ଚୁଟି, ଯୋଡ଼ ଚୁଟି, ଯୋଡ଼ ଚୁଟି। ଆଉ ମୁହଁ ଧୋଇବ ଚାଲ। ଆଉ ଜଲ୍ଦି, ହଁ, ରଖିଥା। ଆଉ ମୁହଁ ଧୋଇବ ଚାଲ, ଆସ। ତୁ ମୁହଁ ଧୋଇବନି? ହୁଁ, ନିଦ ଛାଡ଼ିନି? ନିଦ ଛାଡ଼ିନି? ହୁଁ, ଚାଲ, ଉଠ, ଚାଲ ଚାଲ। ଏଇଠି ଆସିଗଲି ମୋ ରୋଷେଇ ଘରକୁ, ଦେଖନ୍ତୁ। ଆଉ ଆଜି ଭାବିଲି କି ଟିକେ ପାସ୍ତା ବନେଇବା। ପାସ୍ତା ବହୁତ ଦିନରୁ ହେଲା ବନେଇ ନଥିଲି, ତ ଭାବିଲି କି ପାସ୍ତା ବନେଇବି। ଆଉ ଛୁଆମାନେ ତ ଉଠିଗଲେ, ତ ଉଠେଇଦେଲି ମୁଁ। ଦେଖିଲେ ତ ମୋ ଛୁଆମାନଙ୍କୁ କେମିତି ଉଠେଇଲେ, ଆସିକି 9:30ରେ ସେମାନେ ଉଠିଲେ। ତ ଏଇଠି ହେଲେ ମୁଁ କ'ଣ କଲି ନା, ଟିକେ କହିଲି ପାସ୍ତା ବନେଇବି, ସେଥିପାଇଁ ମୁଁ ଏଇଠି ପାସ୍ତାଟାକୁ ଟିକେ ଗରମ କରିଦେଉଛି। ତାପରେ ମ୍ୟାଗି ବି ଥିଲା, ତ ମ୍ୟାଗି ହେଲେ ଭାବିଲି କି ପାସ୍ତା ଆଉ ମ୍ୟାଗି ତ ଅଳ୍ପ ଟିକେ ଅଛି, ତ ମୁଁ ତାକୁ ମିଶେଇକି ଆଜି ବନେଇଦେବି। ତ ସେଥିଲାଗି ଏଇଠି ମୁଁ ଦେଖନ୍ତୁ ପାସ୍ତାଟାକୁ ଗରମ କରିକି ପାସ୍ତାକୁ ନରମ ହେବା ଯାକେ ଇଏ କରିଦେବି, ତ ଭଲକେ ଦେବି। ତ ସେଥିଲାଗି ଏ ପାସ୍ତାଟା ହେଇଗଲା, ଗରମ ହେଇଗଲା, ତ ମୁଁ ତାକୁ କାଢ଼ିଦେଲି। ତାପରେ ମ୍ୟାଗିଟା ଯେଉଁ ଥିଲା, ମୁଁ କହିଲି ମ୍ୟାଗିଟା ବି ଏମିତି କାଢ଼ିଦିଏ। ତ ସେଇଟା ବି ଏମିତି ମ୍ୟାଗିଟାକୁ ଗରମ କରିଦେଲି। ମ୍ୟାଗିଟା ଗରମ କରିସାରିଲା ପରେ ଏଇ ଦେଖନ୍ତୁ, ତାକୁ ଟିକେ ମୁଁ ଚଲେଇ ଦେଉଛି। ଆଉ ମ୍ୟାଗିଟା ଏପର୍ଯ୍ୟନ୍ତ ହେଇନାହିଁ, ତ ତାକୁ ଟିକେ ମ୍ୟାଗିଟା ନରମ ହେଇଗଲେ ମୁଁ ତାକୁ କାଢ଼ିଦେବି। ଆଉ ସେଠି ହେଲେ ମ୍ୟାଗିଟା ପକଉ ପକଉ ନା ସେଇଟା କ'ଣ ତଳେ ପଡ଼ିଗଲା, ତ ମୁଁ ତାକୁ କାଢ଼ିକି ରଖିଦେଲି। ଆଉ ଏଇଠି ହେଲେ ମୁଁ ଦେଖୁଛି ପାସ୍ତାଟା ନରମ ହେଇଛି କି ନାହିଁ କ'ଣ ଏସବୁ। ତ ସରିଲା। ତାପରେ ଖାଲି ଟିକେ ଥଣ୍ଡା ପାଣି ପକାଇଦିଏ। ମ୍ୟାଗିଟା କାଢ଼ି ସାରିଲା ପରେ କ'ଣ ନା ଏକାଠି ମିଶାଇଦେଲି ମୁଁ ପାସ୍ତାକୁ ମ୍ୟାଗି ଏକାଠି ମିଶାଇଦେଲି। ତ ଭାବିଲି କି ତାରେ ଥଣ୍ଡା ପାଣି ଟିକେ ଦେଇଦିଏ। ଆଉ ଥଣ୍ଡା ପାଣି ଦେଇଦେଲେ କ'ଣ ନା ଟିକେ ତା'ର ଯେଉଁ ଜୁକଜୁକିଆ ଅଂଶଟା ସେଇଟା ଛାଡ଼ିଯିବ। ତ ସରିଲା, ଥଣ୍ଡା ପାଣି ପକାଇଦେଲି ମୁଁ, ଆଉ ଟିକେ ଖାଞ୍ଚିଦେଲି। ତ ଖାଞ୍ଚିଦେଲେ ପାଣି ଟିକେ ଛାଡ଼ିଯିବ। ଆଉ ବାସ୍ ହେଇଗଲା। ଆଉ ଏଇଠି ମୁଁ ସେଥିରେ ହେଲେ ପିଆଜ, ଟମାଟୋ ଆଉ ଲଙ୍କା ତ ପକେଇବିନି, ଛୁଆମାନେ ଖାଇବେ ତ ସେଥିପାଇଁ ଲଙ୍କା ପକେଇଲିନି। ତ ସେଥିପାଇଁ ପିଆଜ ଟିକେ ଆଉ ଟମାଟୋ ଟିକେ ଥିଲା, ତ ସେଥିପାଇଁ ମୁଁ ଟମାଟୋ, ପିଆଜ ଆଉ ଯାହା ଯେମିତି ମସଲା ସବୁ ପକେଇଦେଲି ଏଇଠି ହେଲେ। ତ ସେମିତିରେ ହିଁ ମୁଁ ମ୍ୟାଗି ଆଉ ପାସ୍ତାକୁ କରିବି। ତ ବାସ୍ ଏଇଆ ହେଲା କଥା। ଆଉ ଯେମିତି ମୁଁ ପିଆଜ ଢାଳିଦେଲି, ବାବାରେ, ପୁରା ତ ଧୂଆଁ ହେଇଗଲା ରୋଷେଇ ଘର ସାରା। ତ ମୁଁ ସେଠି ଝିଅକୁ କହୁଥିଲି ଟିକେ ଆଜବେଷ୍ଟ ଫ୍ୟାନ୍ଟା ଚଲେଇଦେ, ତ ସେ ଆଜବେଷ୍ଟ ଫ୍ୟାନ୍ଟା ଚଲେଇଦେଲା। ଆଉ ଏଇଠି ହେଲେ ମୁଁ ଲୁଣ ଆଉ ଯାହା ଯେମିତି ମସଲା ମୁଁ ତ ଖାଲି ସେ ପାସ୍ତା ମସଲା ଦିଏ, ଆଉ ଗରମ ମସଲା ଟିକେ, ଚିକେନ୍ ମସଲା, ଆଉ ଯଦି ମ୍ୟାଗି ମସଲା ଥିବ ମ୍ୟାଗି ମସଲା ଟିକେ ଦିଏ। ତ ଏମିତିରେ ମୁଁ ପାସ୍ତା ବନାଏ। ଆପଣମାନେ କେମିତି କ'ଣ ବନାଉଥିବେ ସେଇଟା ଅଲଗା, ଆଉ କ'ଣ କ'ଣ ପକାଉଥିବେ ଅଲଗା, କ'ଣ କ'ଣ ପକାଇଲେ ବି ଭଲ। ତ ଛୁଆମାନେ ଖାଇବେ, ତ ସେଥିଲାଗି ମୁଁ ଏତେ ବେଶୀ କିଛି ପକାଇଲିନି, ଅଳ୍ପ ଟିକେ ଯାହା ଯେମିତି ଥିଲା ପକାଇଦେଲି। ଆଉ ବାସ୍ ହେଇଗଲା ଏଇଠି ମୋର ପାସ୍ତା। ଏଇଠି ମୁଁ ହେଲେ ପାସ୍ତାଟା ବନେଇବା ଷ୍ଟାର୍ଟ କରିଦେଲି। ଆଉ ଏଇଠି ହେଉଛି ମୋର ପାସ୍ତା। ନିଏ ପାସ୍ତାଟାକୁ ପକାଏ, ପକାଇ ସବୁ ମସଲା ଗୁଡ଼ା ସବୁ ପକାଇ ଦେଉଛି ଆଗେ। ତାପରେ ଟିକେ ମସଲାଟା ଟିକେ କଷିଦେଲେ ତାପରେ ମୁଁ ଏଇଠି ପାସ୍ତା ପକାଇଦେବି। ମୁଁ ଆଗ କ'ଣ କରେ ନା ଟମାଟୋ ପିଆଜ ପକାଏ, ପିଆଜ ପରେ ଟମାଟୋ, ଟମାଟୋ ପରେ କ'ଣ କରେ ମସଲା ସବୁ ପକାଇଦିଏ। ହାଲକା ଟିକେ ପାଣି ଦେଇକି ମସଲା ଟିକେ ପକାଇଦିଏ, ତାପରେ ଯାଇକି ମୁଁ ପାସ୍ତାଟା ପକାଏ। ଆଉ ଅଲଗା ଅଲଗା ମାନେ କ'ଣ କରନ୍ତି ନା ପାସ୍ତା ଆଗେ ପକାଇ ଦିଅନ୍ତି, ତାପରେ ମସଲା ଦିଅନ୍ତି। ତ ମୁଁ ଏମିତି କରେ, ମୋତେ ଏମିତି କଲେ ହିଁ ଭଲ ଲାଗେ। ତ ବାସ୍ ଏଇଠି ମୁଁ ତାକୁ ଟିକେ ଟିକେ ଗୋଳେଇ ଦେଉଛି, କାହିଁକିନା ନହେଲେ ଲାଗିଯିବ ତଳେ। ତ ସେଥିଲାଗି ମୁଁ ସିମ୍ କରିକି ତାଙ୍କୁ ଟିକେ ହାଲକା ହାଲକା ଟିକେ ଗୋଳେଇ ଦେଉଛି। ଆଉ ଅଳ୍ପ ଟିକେ ହାଲକା ମୁଁ ଜଷ୍ଟ ପାଣି ଦେଇଛି, କାହିଁକିନା ବେଶୀ ଇଏ ହେବନି, ଚିପଚିପା ହେବନି କି ଶୁଖିଲା ହେବନି। ତ ସେଥିଲାଗି ଏଇଠି ହେଲେ ମୋର ଟିକେ ହେଇଗଲା ପାସ୍ତା, ଆଉ ଅଳ୍ପ ଟିକେ ଅଛି। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଯିବ ଖାଇବା ପାସ୍ତା। ଏଇଠି ହେଇଗଲା ମୋର ପାସ୍ତା। ଦେଖନ୍ତୁ, ପାସ୍ତାଟା ହେଇଗଲା। ମୁଁ ଏଥିରେ କ'ଣ ମ୍ୟାଗି ଆଉ ପାସ୍ତା ଦୁଇଟା ମିଶେଇକି ବନେଇଛି, ତ ଭଲ ଲାଗିବ ବୋଲି ସେଥିପାଇଁ। ପାସ୍ତା ଏ ସାର୍ଟଟା ଦେ। ପାସ୍ତା ଖାଉଛୁ? ଭଲ ଲାଗୁଛି ପାସ୍ତା? ଏଇଟା କିଏ ରଖିଛି ଦିଟା ଫୋନ? ହୁଁ। ସେ ପାସ୍ତା କେମିତି ହେଇଛି? ଭଲ ହେଇଛି।